ଭାରତୀୟ ଜନତା ପାର୍ଟି ପୁରୀ ନଗର ମଣ୍ଡଳ ତରଫରୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ଅଭାବ ଅସୁବିଧା ଏବଂ ଅବ୍ୟବସ୍ଥା ଓ ସମସ୍ୟାକୁ କେନ୍ଦ୍ର କରି ସୋମବାର ଦିନ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ଦାବି, ଆମର ଦାବି, ଆମର ଦାବି। ଏକ୍ସରେ ବିଭାଗ ବଢ଼ାଇବା ଆମର ଦାବି, ଆମର ଦାବି, ଆମର ଦାବି। ବିଶେଷ କରି ହୃଦ ବିଭାଗ, ଅସ୍ଥି ବିଭାଗ, ଶଲ୍ୟ ଚିକିତ୍ସା ବିଭାଗ ଏବଂ ଚର୍ମ ବିଭାଗରେ ଡାକ୍ତର ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ରୋଗୀମାନଙ୍କୁ ଉପଯୁକ୍ତ ଖାଦ୍ୟ ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି।
ପ୍ରତ୍ୟହ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସଂଖ୍ୟକ ରୋଗୀ ବଡ଼ ଡାକ୍ତରଖାନାକୁ ଆସୁଥିବା କାରଣରୁ ମେଡିକାଲରେ ଥିବା 320 ଶଯ୍ୟାକୁ ବୃଦ୍ଧି କରାଯିବା, ଚିକିତ୍ସକ ଓ ସେବିକାଙ୍କ ସଂଖ୍ୟାରେ ବୃଦ୍ଧି କରାଯିବା, ପର୍ଯ୍ୟାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଅଭାବରୁ ଡାକ୍ତରଖାନା ପରିସରରେ କୁଢ଼ କୁଢ଼ ଅଳିଆ ଜମା ରହୁଥିବାରୁ ଅଧିକ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି କରାଯିବା, ନିରାମୟ ଔଷଧ ବଣ୍ଟନ ବ୍ୟବସ୍ଥାରେ ସରକାରଙ୍କ ପକ୍ଷରୁ 310 ପ୍ରକାରର ଔଷଧ ତାଲିକାଭୁକ୍ତ ଥିବାବେଳେ ଡାକ୍ତରଖାନାରେ ମାତ୍ର 130 ପ୍ରକାର ଔଷଧ ମିଳୁଅଛି। ଏଣୁ ସମସ୍ତ ଔଷଧ ସଠିକ ଭାବରେ ଯୋଗାଇ ଦିଆଯିବା, ଡାକ୍ତରଖାନାରେ ଦଲାଲ ରାଜ ବନ୍ଦ କରାଯିବା, ଡାକ୍ତରଖାନାରେ ଅଧିକ ଏକ୍ସରେ ମେସିନର ବ୍ୟବସ୍ଥା କରାଯିବା, ଟ୍ରମା କେୟାର ସେଣ୍ଟରକୁ ସଠିକ ଭାବେ କାର୍ଯ୍ୟକାରୀ କରିବା, ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ସହ ଯନ୍ତ୍ରପାତିର ବ୍ୟବହାର ଆଦି ଡାକ୍ତରଖାନାର ସମସ୍ୟା ଏବଂ ଅସୁବିଧାଗୁଡ଼ିକର ସମାଧାନ ନିମନ୍ତେ ଭାରତୀୟ ଜନତା ପାର୍ଟି ପୁରୀ ନଗର ପକ୍ଷରୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ପୁରୀ ମୁଖ୍ୟ ଚିକିତ୍ସାଳୟ ଯେଉଁ ଅବ୍ୟବସ୍ଥା ଚାଲିଛି, ସେ ସମ୍ପର୍କରେ ଆଜି ମହାମହିମ ରାଜ୍ୟପାଳଙ୍କୁ ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳ ତରଫରୁ ଦିଆଯାଉଅଛି। ଗତ ସପ୍ତାହରେ ନଗର ମଣ୍ଡଳ ତରଫରୁ ପୁରୀ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନରେ ଯାଇଥିଲୁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ସେଠାରେ ଯେଉଁ ଅବ୍ୟବସ୍ଥା ମାନେ ଦେଖିଲୁ, ସେ ସମ୍ପର୍କରେ CDM, ADM ଏମାନଙ୍କ ସହିତ ଚର୍ଚ୍ଚା କଲୁ। ଆଉ ସବୁଠୁ ବଡ଼ କଥା ହେଲା, ବିଭିନ୍ନ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି। 88ଟି ଡାକ୍ତର ପଦବୀ ଏଠି ଥିବା ସ୍ଥଳେ ଏଠି 38 ଜଣ ଡାକ୍ତର ଅଛନ୍ତି, 50ଟି ସିଟ୍ ଖାଲି ରହିଛି ବର୍ଷ ବର୍ଷ ଧରି। ଯେଉଁଟାକି ଆମର ପ୍ରଥମ ଦାବି ହେଉଛି ଆସନ୍ତା ରଥଯାତ୍ରା ପୂର୍ବରୁ ସମସ୍ତ ଡାକ୍ତର ଖାଲି ପଡ଼ିଥିବା ଡାକ୍ତର ପଦବୀକୁ ପୂରଣ କରିବା ଏବଂ ଯେଉଁ ଲୋକମାନଙ୍କୁ ଦୈନିକ 300 କେତେ ବେଡ୍ ଅଛି ଏଠି 410ରୁ ଆମେ ଯାହା ଅନୁସନ୍ଧାନ କଲୁ 410 ବେଡ୍ ପଡ଼ିଛି। ଠିକ୍ ଭାବରେ ଲୋକଙ୍କୁ ବେଡସିଟ୍ ଦିଆଯାଉନାହିଁ, ଲୋକ ସେମିତି ବିନା ବେଡସିଟ୍ରେ ଖଟରେ ପଡ଼ୁଛନ୍ତି ଏବଂ ଯେଉଁ ଅଧିକ ସଂଖ୍ୟକ ବେଡ୍ ଅଛି, ଆହୁରି ଅଧିକ ଲୋକ ତଳେ ପଡ଼ୁଛନ୍ତି, ଯେଉଁ ତାଙ୍କ ପାଇଁ ବେଡ୍ ସଂଖ୍ୟା ଏଠି ବିଧିବଦ୍ଧ ଭାବରେ ବୃଦ୍ଧି କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ସେବିକାମାନେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କର ମଧ୍ୟ ସଂଖ୍ୟା ବହୁତ କମ୍ ଅଛି, ଠିକ୍ ଭାବରେ ସେବା ସେମାନେ ଯୋଗାଇ ଦେଇପାରୁନାହାନ୍ତି। ତେଣୁ ସେବିକାମାନଙ୍କୁ ଅଧିକ ପରିମାଣରେ ନିଯୁକ୍ତି ଦିଆଯାଉ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁମାନେ କି ହସ୍ପିଟାଲର ସଫାସୁତୁରା ରଖିବା କଥା, ସେ ପରିମଳ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛି ପୁରୀ ସ୍ୱାସ୍ଥ୍ୟ ବିଭାଗରେ। ଆପଣମାନେ ମିଡ଼ିଆ ତରଫରୁ ମଧ୍ୟ ବହୁତ ପ୍ରଚାର ହେଉଛି ଏବଂ ଆପଣ ବର୍ତ୍ତମାନ ଯେ ଦେଖିପାରିବେ କୁଢ଼ କୁଢ଼ ଅଳିଆ ପଡ଼ିଛି ଏବଂ ବହୁତ ଅବ୍ୟବସ୍ଥାରେ ଅଛି। ଯେହେତୁ ଆମେ ସେଠି ଶୁଣିବାକୁ ପାଇଲୁ ଯେ ପର୍ଯ୍ୟାପ୍ତ ପରିମଳ କର୍ମଚାରୀ ସେଠି ନିଯୁକ୍ତି ଦିଆଯାଇ ନାହିଁ, ନାହାନ୍ତି ବର୍ତ୍ତମାନ। ତେଣୁ ଏସବୁ ବିଭିନ୍ନ ଆଉ ଯେଉଁ ଆପଣଙ୍କର ଏକ୍ସରେ ଡିପାର୍ଟମେଣ୍ଟ ଆଉ ଅନ୍ୟ ଟ୍ରମା ସେଣ୍ଟର, ଏ ଯେଉଁ ବିଭିନ୍ନ ବିଭାଗ ସବୁ ରହିଛି, ସେ ବିଭାଗର ତୁରନ୍ତ ପଦବୀ ଯେଉଁ ଖାଲି ରହିଛି ତାକୁ ପୂରଣ କରିବା ସହିତ ମେସିନ୍ ଗୁଡ଼ିକ ଠିକ୍ ଭାବରେ କାମ କରିବା ପାଇଁ ଯୋଗାଣ କରନ୍ତୁ ଏବଂ ଆଉ ଗୋଟିଏ ଏକ୍ସରେ ମେସିନ୍ ସେଠି ପକାଯାଇ ଲୋକଙ୍କୁ ଠିକ୍ ସେବା ଦିଆଯାଏ ଏବଂ ଦଲାଲମାନଙ୍କୁ, ଯେଉଁ ହସ୍ପିଟାଲରେ କିଛି ଦଲାଲ ରହିକିରି ରୋଗୀମାନଙ୍କୁ ବାହାରକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆଜି ଆମର ଦୃଢ଼ ଦାବି କରାଯାଉଛି।
ପୁରୀ ସହରର ଯେଉଁ ମୁଖ୍ୟ ଚିକିତ୍ସାଳୟ ତାହା ଅତ୍ୟନ୍ତ ଅବ୍ୟବସ୍ଥା ଭାବରେ ଅଛି, ବିଭିନ୍ନ ଅଭାବ ଅସୁବିଧା ଅଛି। ଆମର ଗୋଟେ ପରିଦର୍ଶନ ମଣ୍ଡଳୀ ଗତ ସପ୍ତାହରେ ପରିଦର୍ଶନ କରିଥିଲା, 10ଟି କଥା ଆମ ଦୃଷ୍ଟିକୁ ଆସିଥିଲା। ସର୍ବୋପରି ହସ୍ପିଟାଲରେ ପର୍ଯ୍ୟାପ୍ତ ସଂଖ୍ୟକ ଶଯ୍ୟା ଉପଲବ୍ଧ ନାହିଁ। 88 ଜଣ ଡାକ୍ତରଙ୍କ ସ୍ଥଳେ ମାତ୍ର 38 ଜଣ ଡାକ୍ତର ଅଛନ୍ତି। ସେମିତି 80 ଜଣ ସେବିକାଙ୍କ ସ୍ଥଳେ ମାତ୍ର 22 ଜଣ ସେବିକା କାମ କରୁଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ନଥିବା କାରଣରୁ ହସ୍ପିଟାଲ ପରିସର ଅତ୍ୟନ୍ତ ଅପରିଷ୍କାର ହୋଇପଡ଼ିଛି। 310 ପ୍ରକାର ଔଷଧ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା କରିଥିଲେ ମଧ୍ୟ 60-70 ପ୍ରକାର ଔଷଧର ଅଧିକା ଔଷଧ ଉପଲବ୍ଧ ନାହିଁ। ବିଭିନ୍ନ ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା ଏଯାବତ୍ ହସ୍ପିଟାଲ ଉପଲବ୍ଧ ନାହିଁ, ଯାହାଫଳରେ ରୋଗୀମାନେ ବାହାରେ ଚିକିତ୍ସା କରିବା ପାଇଁ ବାଧ୍ୟ ହେଉଛନ୍ତି ନିଦାନ ପାଇଁ। ଟ୍ରମା କେୟାର ସେଣ୍ଟର ଠିକଣା ଭାବରେ ଚାଲୁନାହିଁ। ଏଯାବତ୍ କେମୋଥେରାପି, ଡାୟାଲିସିସ୍ ଏବଂ ସିଟି ସ୍କାନ୍ ଯେଉଁଟାକି ମୁଖ୍ୟ ଚିକିତ୍ସାଳୟ ରହିବା କଥା ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାହା ଏଯାବତ୍ ଆରମ୍ଭ କରାଯାଇ ନାହିଁ। ବିଶେଷ କରି ବିଭିନ୍ନ ବିଶେଷଜ୍ଞ, ବିଶେଷ କରି ଅସ୍ଥି ବିଭାଗ, ଶଲ୍ୟ ବିଭାଗ, ଚର୍ମ ବିଭାଗ, ମାନସିକ ବିଭାଗ, ଶିଶୁ ବିଭାଗ, ଏଥିରେ ପର୍ଯ୍ୟାପ୍ତ ସଂଖ୍ୟକ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀ ଚିକିତ୍ସା ଠିକଣା ଭାବରେ ହୋଇପାରୁନାହିଁ। ତେଣୁ ଏ ସମସ୍ତ କଥାକୁ ଦୃଷ୍ଟିକୁ ଆଣିବା ପାଇଁ ପ୍ରଶାସନ ଆମେ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କ ମଧ୍ୟ ରାଜ୍ୟପାଳଙ୍କୁ ପଠାଇଛୁ ଏବଂ ପ୍ରଶାସନକୁ ଚେତାଇ ଦେଉଛୁ।
ଖୁବ୍ ଶୀଘ୍ର ଏହାର ଯଦି ସମାଧାନ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ପୁରୀ ନଗର ମଣ୍ଡଳ ତରଫରୁ ବ୍ୟାପକ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଏହି ବିକ୍ଷୋଭ ଏବଂ ଦାବିପତ୍ର କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ପୁରୀ ନଗର ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ବିଜୟ କୁମାର ପ୍ରଧାନ, ନାରାୟଣ ପାତ୍ର, ରାଜଶ୍ରୀ ଚିନ୍ନରା, ରାଜକିଶୋର ମିଶ୍ରଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦାନ କରି ଉପସ୍ଥିତ ଥିଲେ।
ଆଜି କରିଦେବା ନହେଲା।